ଛିଣ୍ଡିଯିବ, ସେ ରହିବନି।
ସେ ବାତ୍ୟା ହବ କଣ କହିଲା, ଗଛର ପତ୍ର ରହିବନି।
ମୂଲ ଲାଗିବାକୁ ଏ ବୟସରେ କେହି ଡାକିବେନି। ବହୁତ ସବୁ ଯାକ ଖାଇଦେବୁ ଯେତିକି ଅଛି। କେଡ଼େ ସୁନ୍ଦର ପ୍ରକୃତି, କେତେ ଫୁଲରେ ଭରା ଏ ଗଛ।
ବାତ୍ୟା ଆସୁଛି, କିଛି ଚୁଡ଼ା ଚାଉଳ ରଖିଦେବା ଘରେ, ଆଉ ସଉଦାପତ୍ର, ପିଲା ଛୁଆ ଅଛନ୍ତି ଆଉ।
ନନା, ସେ ରସି ସମ୍ଭାଳିବନି, ଏ ସରୁ ରସି। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଯେମିତି ବାତ୍ୟା ଆଶଙ୍କାରେ ରହିଛେ, ସେମିତି ପଶୁ ପକ୍ଷୀମାନେ ମଧ୍ୟ ବାତ୍ୟା ଆଶଙ୍କାରେ ରହିଛନ୍ତି। ସୁନ୍ଦର ପକ୍ଷୀଟିଏ ତାର ଘର ଭାଙ୍ଗିଯିବ, ପଶୁଟିଏ ତା ଜାଗାରେ ପାଣି ପଶିଯିବ, ସେମାନେ ମଧ୍ୟ ଭୟଭୀତ ରହିଛନ୍ତି। ଘର ପାଖରେ ଏ ମନ୍ଦିରଟେ ରହିଛି, ଆମର ଶିବ ମନ୍ଦିର, ଏବଂ ପଛରେ ରହିଛି ଆମର ହନୁମାନଙ୍କର ମନ୍ଦିର। ଏଇ ହନୁମାନ ମନ୍ଦିର ପଛପଟେ ଦୁଇଟି ତାଳ ଗଛ ରହିଛି। ସେ ତାଳ ଗଛରେ କେତେ ସୁନ୍ଦର ଭାବରେ ବାଇଆ ଚଢ଼େଇ ମାନେ ବସା କରିଛନ୍ତି। ବାତ୍ୟା ଆସିଲେ ସେ ବସା ଗୁଡ଼ା ଭାଙ୍ଗିଯିବ। କେତେ ସୁନ୍ଦର ବସା ସେମାନେ ତିଆରି କରିଛନ୍ତି, ଛୋଟ ଛୋଟ କୁଟା କାଠି ଆଣି ଏତେ ସୁନ୍ଦର ବର୍ଷା ଜଣେ ମଣିଷ ବି ତାକୁ ଚାହିଁଲେ ବି କରିପାରିବ ନାହିଁ। ପ୍ରତିଟି ପତ୍ରରେ ଦେଖନ୍ତୁ କେତେ ବସା ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ଏ ଚଢ଼େଇମାନେ କରିଛନ୍ତି। ମଣିଷ କ'ଣ ସତରେ ଏମିତି କାରୁକାର୍ଯ୍ୟ କରିପାରିବ? ଟିକି ଟିକି ଚଢ଼େଇ, ତାଙ୍କର ଦୋଷ ବା କ'ଣ? କିନ୍ତୁ ଏଇ କିଛି ଦିନ ଭିତରେ ସେମାନେ ଅନେକ କଷ୍ଟ ପାଇବେ। ଯିବେ କୁଆଡ଼େ? ପବନରେ ସେମିତି ତାଙ୍କର ବସା ଦୋହଲୁଥିବ, ତାଙ୍କ ବସା ଭାଙ୍ଗି ନଯାଉ, ସେମିତି ରହିଥାଉ। ହା ଆ ଆ ଆ। ଆଗରେ ଆମ ଏ ଗାଁ ମନ୍ଦିର। ଏ ମନ୍ଦିର କେଉଁ ଦିନର ମନ୍ଦିର ହେଲାଣି? ପ୍ରାୟତଃ 90 ଦଶକର ମନ୍ଦିର। ହନୁମାନ ମନ୍ଦିରଟା ଏଇ କିଛି ଦିନ ହେଲା ପ୍ରତିଷ୍ଠା ହେଇଛି। ଏ ଗାଁର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ କିଛି ଦିନ ଭିତରେ ପ୍ରାୟତଃ ଏ ଗଛ ଲତା ସବୁ ଏମିତି ଭାଙ୍ଗି ଯାଇଥିବେ ଏବଂ ଗାଁ ଗୋଟେ ଯେମିତି ସିହିନ ଟାଇପ୍ର ଲାଗିବ ବାତ୍ୟା ପରେ। କେତେ ସୁନ୍ଦର ଲାଗୁଛନ୍ତି ସେ ବାଇଆ ଚଢ଼େଇ।
ହଁ ବା, ବଢ଼ିଆ ଲାଗୁଛି।
ବାତ୍ୟାରେ କିନ୍ତୁ ଯାହା ହେଲେ ବି ସେମାନଙ୍କର ବସା ଛିଣ୍ଡିଯିବ।
ବସା ଛିଣ୍ଡିଯିବ, ସେ ରହିବନି।
ସେ ବାତ୍ୟା ହବ କଣ କହିଲା, ଗଛର ପତ୍ର ରହିବନି, ସିଏ କୋଉଠି ରହିବ?
ପ୍ରକୃତି ତାଣ୍ଡବକୁ କିଏ ଅଟକେଇବ? ସେ ଠାକୁରଙ୍କ ଲୀଳା, ଠାକୁର ଯାହା ତାର କରିପାରିବେ। ଆମେ ସଚେତନ ଅଛୁ ଏବଂ ଆମେ
ତା ସହିତ ପୁଣି ବାତ୍ୟା ସାଙ୍ଗେ କରୋନା।
ବାତ୍ୟା ସାଙ୍ଗେ କରୁଣା ଯେଉଁ ଆସିଛି, ସେ କରୁଣାରେ ବି ବହୁତ ଲୋକ ଭୟଭୀତ ଭିତରେ ରହୁଛନ୍ତି। ଆଉ କ'ଣ କରାଯିବ? ଯାହା ତାର ଠାକୁରଙ୍କ ଇଚ୍ଛା, ଠାକୁର ଯାହା କରିବେ।
ବାତ୍ୟା ତ ଆସୁଛି, ସେଥିପାଇଁ ମେଡ଼ିସିନ ନେବାକୁ ଆସିଥିଲି ଦୋକାନକୁ। ବାଟରେ ଦେଖିଲି ମଉସା ଆମର ଜାମୁଡୋଳ ବିକୁଛନ୍ତି। ଏ ଭାରି ଟେଷ୍ଟ ଲାଗେ, କିନ୍ତୁ ପାଣିଚିଆ ପାଣିଚିଆ ଟିକେ ଲାଗେ। ଇଏ ପ୍ରାୟତଃ ଏଇ ଖରା ସିଜନରେ ହିଁ ଏଇ ଜାମୁଡୋଳ ହୁଏ। ମଉସା, ଏ ଖରା ସିଜନରେ ହୁଏ ନା ଜାମୁଡୋଳ? ମଉସା ତାଙ୍କର ବିକୁଛନ୍ତି ଜାମୁଡୋଳ ସବୁ 20 ଟଙ୍କିଆ ପ୍ୟାକେଜ କରିଦେଇଛନ୍ତି, ଅଧ କିଲୋ ଲେଖା। ତମେ ମାସ୍କ ଗୋଟା ଦେଲନି ମଉସା, ମାସ୍କଟା ଦିଅ। ରାସ୍ତା କଡ଼ରେ କେତେ ଲୋକ କ'ଣ ଆଉଛନ୍ତି, ମାସ୍କଟା ଦିଅ।
ଗାମୁଛା ଚଳିବନି, ବୁଝିଲେ? ଆଉ ଚକୋଲେଟଟା ଖାଅ, ଚକୋଲେଟଟା ଭାରି ଟେଷ୍ଟି ଲାଗିବ। ଗୋଟାଏ ନେଇଛି, ଆଉ ଗୋଟା ନେବି। ତମର ବିକ୍ରି ହେଇଯାଉ ଶୀଘ୍ର। ହଁ, ବୟସ ହେଇଗଲାଣି, ମୂଲ ଆଉ କିଏ ଡାକିବ? ପେଟ ପାଟଣା ଏଇଥିରେ ଚାଲିଛି ମଉସା, ନା କି? ମୂଲ ଲାଗିବାକୁ ଏ ବୟସରେ କେହି ଡାକିବେନି। ହଉ, ଯାହା ହଉ, ମୁଁ ଦିଟା ନେଲି। ଆଉ ଅଳ୍ପ ସମୟ ଭିତରେ ସବୁ ବିକ୍ରି ହେଇଯିବ। ଏମିତି ମଉସାଙ୍କ ପରି ଅନେକ ଗରିବ ଲୋକ ଅଛନ୍ତି, ତେଣୁ ସେମାନେ ତ ଖଟି ପାରିବେ ନାହିଁ, ଯାହା ଯେମିତି ବିକ୍ରି କରୁଛନ୍ତି ରାସ୍ତା କଡ଼ରେ ବସି। ଯଦି ପାରିବେ ତାଙ୍କଠାରୁ କିଛି ଜିନିଷ ନେଇଗଲେ ତାଙ୍କୁ ବି ଖୁସି ଲାଗିବ ଏବଂ ତାଙ୍କ ଜିନିଷ ବି ବିକ୍ରି ହେଇଯିବ ନା। ମଉସା, ଆଉ ଘରେ ସବୁ କିଏ ଅଛନ୍ତି?
ଘରେ ଆଜ୍ଞା ମୋ ସ୍ତ୍ରୀ, ମୁଁ ଆଉ ଗୋଟେ ଛୋଟ ନାତି।
ତମେ ଏଇ ବେପାର କରୁଛ ନା କି? ଏ ଆମ୍ବ ପୁଳା, ଖାଲି ଏ ଜାମୁଡାଳ ନା କି? ଆଉ ପନିପରିବା ଆଣୁନା? ଏଇଠି ଘର ପାଖରେ ତ ପନିପରିବା ବହୁତ ବାହାରୁଛି।
ପନିପରିବା ବି ସବୁ ସିଟି ବିକି ପଡୁଛି। ରାସ୍ତାଘାଟ କେତେ ପନିପରିବା ବିକେ, ସେ ହେଲା ପଚା ଶୁଖି ଜିନିଷ, ପଚା ଜିନିଷ। ତାକୁ ମୁଁ 10 କିଲୋ ବିକିଦେଲି ସିନା ହବ।
ହୁଁ, ନାଇଁ, ତମେ ଯେତିକି ପାରିବ ସେତିକି କର, ବୟସ ହେଇଗଲାଣି। ହଉ, ଆସିଛି। ଆ ଖାଇସାରିଲୁଣୁ? କ'ଣ ଖାଇଲୁ? ଆଉ ମାମା କହିଲୁନୁ ଜାମୁଡାଳ ଧୋଇକିରି ଆଣିଥାନ୍ତା। ଆସିଗଲା। ପୁଅ ନେଇଯାଇଛି। ଖା, କେମିତିଆ ଲାଗୁଛି? ବଢିଆ ଲାଗୁଛି। ହୁଁ, ଖାଉଛି, ତୁ ଖା। କେମିତି ଲାଗୁଛି ଧନ? ପାଞ୍ଚିଆ ପାଞ୍ଚିଆ ଲାଗୁଛି କି? ହୁଁ। ସବୁ ଯାକ ଖାଇଦେବୁ ଯେତିକି ଅଛି। କେଇଟା ଅଛି ଗଣିଲ?
3, 5, 11, 12, 15, 16, 11, 12, 14। ବାପା, ମୋ ଫଟୋ କଣ ଉଠଉନା?
ହଁ, ତୋ ଫଟୋ ଉଠୁଛି। ପ୍ରବଳ ପାଣି ଆଦେରେ। ଆଉ ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ ବ୍ଲଗ୍ ପୁଣି ଆସିବ। ବାତ୍ୟା ଯଦି ଆସିଲା, ଭିଡ଼ିଓ ଫିଡ଼ିଓ ଦେଖିବା କ'ଣ କେମିତି ହେଉଛି। ଲାଇନ୍ ତ କଟିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।